ହଉ ହଉ, ଶୁଣ, ମୁଁ ରଖୁଛି ଏବେ ଫୋନ୍, ହେଲା? ତୋ ଭାଇନାଙ୍କର ଆସିବା ଟାଇମ୍ ହେଇଗଲାଣି, ମୁଁ ଯାଏ ତାଙ୍କ ପାଇଁ କ'ଣ ଟିକେ ବନେଇ ଦିଏ, ପରେ ତୋ ସହିତ କଥା ହେବି।
ଠିକ୍ ଅଛି ଅପା, ଆମେ ପରେ କଥା ହେବା।
Okay, bye bye bye.
ଆରେ ତଳେ ମାହୋଲ ତ ପୁରା ଠିକ୍ ଠାକ୍, ମୁଁ ଭାବିଲି ସବୁ ଚୁପ୍ ଥିବେ ବୋଲି।
ମାନେ କାହା କଥା କହୁଛ?
ଆରେ ସୁଲଗ୍ନା, ମୁଁ ଆସିଲା ବେଳକୁ ସେ ତ ପୁରା ଠିକ୍, ଆଉ ସଂଗ୍ରାମ ବି। ଯେ ଏ ଚମତ୍କାରଟା ହେଲା କେମିତିଆ?
କେମିତି ଆଉ ହବ? କ'ଣ ସୁଲଗ୍ନା, ପ୍ରକୃତ କାରଣଟା କହିଦେବି ତ?
ଏ କଥା ଯେ ତମେ କୁହ ଅପା, ଗୋଟେ ବଡ଼ ଭଉଣୀ ହିସାବରେ ମତେ କ'ଣ ଦୁଇ ପଦ କହିବାର ତମର ଅଧିକାର ନାହିଁ କି? ତମେ କ'ଣ ଦିପଦ କଥା କହିଦେଲ ଯେ ମୁଁ କ'ଣ ସେଇ କଥାକୁ ଧରିକି ବସିଛି? ତମେ ସେମିତି କିଛି ବି ଭାବନି।
ମୁଁ ତମର ସବୁ କଥା ମାନେ ଆଉ ଆଗକୁ ବି ମାନିବି।
ମୁଁ କାହିଁକି ତମ କଥା ରାଗିବି ଯେ? ସେମିତି କିଛି ବି ହେଇନି।
ଆରେ ବାह, ଏଇଟା ତ ପୁରା ସର୍ଜିକାଲ ଷ୍ଟ୍ରାଇକ୍ ହେଇଗଲା, କେହି ଜାଣିବେନି ଆଉ ମିଶନ ଆକମ୍ପ୍ଲିସ୍ଡ।
ଏକ୍ଜାକ୍ଟଲି।
ସାବାସ।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, କିଛି ଲୋକଙ୍କ ପାଖରେ ସବୁ କିଛି ଥିଲା ପରେ ବି ସେମାନେ ଏତେ ଅସନ୍ତୁଷ୍ଟ ହେଇକି ରହିବା ପାଇଁ ଭଲ କେମିତି ପାଆନ୍ତି?
ଆରେ ହଁ, ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଜି ବିକ୍ରମ ଦେଖାଇଥିଲା।
କୋଉଠି?
ମୋତେ ଆକ୍ଚୁଆଲି ତାଙ୍କର କିଛି ଡକ୍ୟୁମେଣ୍ଟସ୍ ଗୁଡ଼ା ଦେବାର ଥିଲା। ତାଙ୍କର ଯେଉଁ ହସ୍ପିଟାଲ ପାଖରେ ଗୋଟେ କଫି ସପ୍ ଅଛି, ସେଇଠି ଡାକିଥିଲେ, ସେଇଠି ଦେଖା। ସେ ଆଜି ମୋତେ ଦୁନିଆ ଜ୍ଞାନ ଦେଲା, ଏସ୍ପେଶାଲି ତମ ବିଷୟରେ।
ମୋ ବିଷୟରେ? ତମ ପ୍ରୋଜେକ୍ଟ କାମ ଭିତରେ ମୁଁ କୋଉଠୁ ଆସିଲି?
ଅରୁ ରୁହ, ସାଇଡ୍ କର ଏଇଟା। ତମେ ଏତେ ସିରିୟସ୍ କ'ଣ ପାଇଁ ହେଉଛ? ଆକ୍ଚୁଆଲି ମୋର ତାକୁ ଗୋଟେ ଟ୍ରିଟ୍ ଦେବାର ଅଛି, ତ ଏମିତି କଥା କଥାରେ ମୁଁ ତାକୁ କହିଦେଲି କି why don't we sit at our place, ବାସ୍।
ତାପରେ?
ତାପରେ ଆଉ କ'ଣ, ଷ୍ଟାର୍ଟ କରିଦେଲା ଜ୍ଞାନ ଦେବା। ଆଚ୍ଛା ସଞ୍ଜୟ ବାବୁ, ମୁଁ ସିନା ବାହା ହେଇନି, ହେଲେ ବିବାହିତ ଲୋକଙ୍କର ଉପରେ ମୋର ବେଶ ଜ୍ଞାନ ଅଛି। ହଜବେଣ୍ଡ ଚାହେ ଯେତେ ଏଜୁକେଟେଡ୍, ଯେତେ କେପେବଲ୍ କିମ୍ବା ୱେଲ୍ ଟୁ do ହେଇଥାଉ, ତାର ଟେରିଟୋରିଟା ଷ୍ଟାର୍ଟ ହୁଏ ଘରର ମେନ୍ ଏଣ୍ଟ୍ରାନ୍ସ ଡେଇଁଲା ପରେ। ଆଉ ଘରର ମେନ୍ ଏଣ୍ଟ୍ରାନ୍ସ ଭିତରେ ସେଇ ଟେରିଟୋରିଟା ସମ୍ପୂର୍ଣ୍ଣ ଭାବରେ ତାର ୱାଇଫ୍ର। ତାପରେ ଆହୁରି କହିଥିଲା, ଆଉ ଏହି କେସ୍ରେ ଯେତେ ଦୂର ମୁଁ ଜାଣିଛି, ଆପଣଙ୍କ ମ୍ୟାଡ଼ାମଙ୍କ ତରଫରୁ ଏତେ ସହଜରେ ଆପଣଙ୍କୁ ପରମିସନ୍ ମିଳିବ ନାହିଁ, ଖାସ୍ କରି ମୋ ଭଳି ଗୋଟେ ଗେଷ୍ଟ ପାଇଁକା ଜମା ବି ନୁହେଁ।
ସଞ୍ଜୟ, ଜୋକ୍ସ ଆପାର୍ଟ, ତମେ ତା ସାଙ୍ଗରେ ବାହାରେ ଯଦି ବି ଖାଇବା ପାଇଁ ଚାହୁଁଛ, କୋଉଠି ଗୋଟେ ଭଲ ରେଷ୍ଟୁରାଣ୍ଟରେ ଯାଇକି ଖାଇଦିଅ, କିନ୍ତୁ ଘରକୁ ପ୍ଲିଜ୍ ତାକୁ ଡାକିବନି, ମୁଁ ଜମାରୁ କମ୍ଫର୍ଟେବଲ୍ ହେଇପାରିବିନି।
ଆରେ ହେ, ତା ମାନେ ସେ ଯାହା ବି କହୁଥିଲା କିଛି ଭୁଲ ତ କହୁନଥିଲା। ମାନେ ମୋର ଟେରିଟୋରିଟା ଷ୍ଟାର୍ଟ ହୁଏ ଘରର ଏଣ୍ଟ୍ରାନ୍ସ ଡେଇଁଲା ପରେ।
ହଁ, ବହୁତ ଲେଟ୍ ହେଲାଣି, ତମେ ଗଲ ଫ୍ରେଶ୍ ହବ, ମୁଁ ଯାଉଛି ଖାଇବା ବାଢ଼ିବି।